ଭୟ ବଢ଼ାଉଛି ମଙ୍କିପକ୍ସ। ସାରା ବିଶ୍ୱକୁ ମଙ୍କିପକ୍ସ ଡରାଇଲାଣି। କେନ୍ଦ୍ର ଏବଂ ପଶ୍ଚିମ ଆଫ୍ରିକାରେ ଏହି ଭାଇରସ ଦେଖାଦେଇଥାଏ ଏବଂ ଏବେ ସେଠାରୁ ବାହାରି ୟୁରୋପ ଏବଂ ଆମେରିକା ପର୍ଯ୍ୟନ୍ତ ମଧ୍ୟ ମାଡ଼ିଲାଣି। ୟୁରୋପରେ ଗୋଟିଏ ପରେ ଗୋଟିଏ ଦେଶରେ ବ୍ୟାପିଲାଣି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଅନୁସାରେ ଏଯାଏଁ 12 ଦେଶରେ ଚିହ୍ନଟ ହେଲେଣି। 92ଟି ମାମଲା ମଧ୍ୟ ଆସିଲାଣି। 10 ଦିନ ମଧ୍ୟରେ ହିଁ ଏ 92ଟି ମାମଲା ଚିହ୍ନଟ ହେଲାଣି। Britain, Spain, Portugal, Germany, Belgium, France, Netherland, Italy, ସ୍ୱିଡେନକୁ ଏ ଭୂତାଣୁ ବ୍ୟାପିଲାଣି। ସେହିପରି ଆମେରିକା, କାନାଡା ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ଚିହ୍ନଟ ହୋଇଛି ମଙ୍କିପକ୍ସ ମାମଲା। ନୂଆ ଜାଗାକୁ ମାଡ଼ୁଥିବାରୁ ଚିନ୍ତା ବଢ଼ିଛି। ରୋଗୀଙ୍କୁ ଘୃଣ୍ୟ ଆଖିରେ ନ ଦେଖିବା ପାଇଁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂକ୍ରମିତ ହେବାର 5 ଦିନ ଭିତରେ ଜ୍ୱର ଆସିଥାଏ, ମୁଣ୍ଡ ବ୍ୟଥା ହୋଇଥାଏ, ମାଂସପେଶୀ ପିଠିରେ ଯନ୍ତ୍ରଣା ହୋଇଥାଏ, ଦୁର୍ବଳ ଏବଂ ହାଲିଆ ମଧ୍ୟ ଲାଗିଥାଏ। ଏହାପରେ ଶରୀର କୁଣ୍ଡାଇ ହୁଏ ଏବଂ ଶରୀର ସାରା ନାଲି ନାଲି ଫୋଟକା ଭଳି ଫଳି ଯାଇଥାଏ। ଡାକ୍ତର ବିଜୟ ମିଶ୍ର, ବରିଷ୍ଠ ଭେଷଜ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର ମିଶ୍ର, କରୋନା ପରି ଆଉ ଗୋଟିଏ ଚ୍ୟାଲେଞ୍ଜିଂ ସ୍ଥିତି କି, ବିପଦପୂର୍ଣ୍ଣ ସ୍ଥିତି ଆଡ଼କୁ ଆମେ ଯାଉଛେ କି? କାରଣ ଏବେ ଏକାଧିକ ଦେଶରେ ମଧ୍ୟ ଦେଖିବାକୁ ମିଳିଲାଣି ମଙ୍କିପକ୍ସ।
ହଁ, ବହୁତ ଧନ୍ୟବାଦ।
ଆଜ୍ଞା।
ନ୍ୟାଚୁରାଲି ମଙ୍କି ପକ୍ସ ଆନିମଲ ଦେହରୁ ମଣିଷ ଦେହକୁ ଯାଉଛି ଏବଂ ଏ ଗୋଟିଏ ସ୍ମଲ ପକ୍ସ ପରି ଡିଜିଜ୍। ଆପଣ ଯୋଉ ଚିତ୍ର ବି ଦେଖାଉଛନ୍ତି, ଆକ୍ଚୁଆଲି କିନ୍ତୁ ଏଟା ସ୍ମଲ ପକ୍ସ ଲେସ୍ ସିଭିୟର, ଏତେ ମାରାତ୍ମକ ନୁହେଁ। ୟାକୁ ସେ ଯୋଉ କହିଲେ ଆପଣ, ଜ୍ୱର ରହିବ, କିଛି ଇରପସନ୍ସ ରହିବ, ତାପରେ ପକ୍ସ ପରି ରହିବ ମାର୍କ, କିନ୍ତୁ ପର୍ଟିକୁଲାରଲି ଗ୍ଲାଣ୍ଡ ଗୁଡା ଫୁଲିଯିବ ଚାରିଆଡେ ବଡି ସାରା। ଏବଂ ଏଇଟା ଗୋଟେ ସେଲ୍ଫ ଲିମିଟିଂ ଡିଜିଜ୍, 2-3 ସପ୍ତାହ ଭିତରେ ଭଲ ହେଇଯିବ। ଇଏ କଥା ହଉଛି ଯେ ଆମ ଯୋଉମାନେ ସବୁ ସ୍ମଲ ପକ୍ସ ଭ୍ୟାକ୍ସିନେସନ ନେଇଛୁ, ୟା ଦିହରେ ଆମକୁ ଗୋଟେ ଇମ୍ୟୁନିଟି ଅଛି। ସେଥିପାଇଁ ଭାରତବର୍ଷରେ ଅଧିକାଂଶ ଲୋକ ସ୍ମଲ ପକ୍ସ ନେଇ ଭ୍ୟାକ୍ସିନ ନେଇଛନ୍ତି ଏବଂ ଭାରତବର୍ଷକୁ WHO small pox free ଦେଶ ବୋଲି ଡିକ୍ଲେୟାର କରିଛି। ତେଣୁ ଆମର ଏତେ ଭୟ କରିବା କଥା ନୁହେଁ। ତଥାପି ବି ଆନିମଲ ଦେହରୁ ଆସୁଥିବାରୁ ଏଇଟା କ୍ଲୋଜ କଣ୍ଟାକ୍ଟ, ଏଇଟା ଇଏ ଏୟାରବୋର୍ନ ନୁହେଁ କିମ୍ବା ଡ୍ରପଲେଟ ଇନଫେକ୍ସନ ଦ୍ୱାରା ହୁଏ ନା। ଏଇଟା ଯୋଉ ଇନଫେକ୍ଟେଡ ଲୋକର ଲାଳର କଣ୍ଟାକ୍ଟରେ ଆସିଲେ ଏଇଟା ହେଇପାରେ। ସେଥିପାଇଁ ଆଉ ଆନିମଲ ଯୋଉମାନେ ଇନଫେକ୍ଟେଡ ଆନିମଲ, ସେଇମାନଙ୍କ ସଂସ୍ପର୍ଶରେ ଆସିଲେ ଆସିବାର ସମ୍ଭାବନା ଅଛି। ତେଣୁ ଯୋଉମାନେ ଆନିମଲ ସବୁ ରଖିଛନ୍ତି, ପର୍ଟିକୁଲାରଲି ଯୋଉ ସ୍କୁଇରେଲ, ଏଇ ଘୁଞ୍ଚି ମୂଷା, ଆଉ କିଛି ମଙ୍କି, ଆଉ ଯୋଉମାନେ ଗଛକୁ ଗଛ ଡେଉଁଛନ୍ତି, ସେମିତି ଆନିମଲଙ୍କ ଦେହରେ ସ୍ମଲ ଏଇ ଯୋଉ ମଙ୍କି ପକ୍ସ ଜୀବାଣୁ ଥାଇପାରେ।
ନିହାତି, କିନ୍ତୁ ଆରମ୍ଭରୁ ବୋଧହୁଏ ଯେତିକି ଚିନ୍ତା ପ୍ରକାଶ କରିଛି WHO, ଏହା ମଧ୍ୟ ସତର୍କ କରାଇବା ଆରମ୍ଭ କଲାଣି ଯେ ରୋଗୀକୁ ଘୃଣ୍ୟ ଆଖିରେ ଦେଖନ୍ତୁ ନାହିଁ ଏବଂ ଏ ଚିକିତ୍ସା ପଦ୍ଧତି ନେଇ ମଧ୍ୟ ଅନେକ କିଛି ତଥ୍ୟ ସ୍ପଷ୍ଟ ହେବାକୁ ବାକି ଅଛି, ଡାକ୍ତର ମିଶ୍ର।
ହଁ, ନ୍ୟାଚୁରାଲି ଏହାର ଚିକିତ୍ସା, ଆମର କଥା ହେଲା ପ୍ରିଭେନ୍ସନ ହଉଛି ସ୍ମଲ ପକ୍ସ ଭ୍ୟାକ୍ସିନେସନ। ଆଉ ଚିକିତ୍ସା ହଉଛି କିଛି ସିମ୍ପଟୋମେଟିକ ମେଡିକେସନ, ଆଣ୍ଟିଭାଇରାଲ ଡ୍ରଗ, ଆଉ କେତେ ହଉଛି ଇମ୍ୟୁନ ଗ୍ଲୋବୁଲିନ ସିରମ ଦିଆଯାଇପାରିବ, ପାସିଭ ଇମ୍ୟୁନିଟି ଯଦି ଇନଫେକ୍ଟେଡ ଲୋକଙ୍କୁ ଦିଆଯାଇପାରିବ।
ଓକେ, ଡାକ୍ତର ମିଶ୍ର।
ସ୍ପେସିଫିକ ମଙ୍କି ଭାଇରସ ଭ୍ୟାକ୍ସିନ ଗୋଟେ ବି ଆପ୍ରୁଭ ହେଇଛି ଆମେରିକାରେ, ବଟ୍ ଏଇଟା ଆଭେଲେବୁଲ ନାହିଁ ସବୁ ଦେଶରେ, କେବଳ ଆମେରିକାରେ ଆଭେଲେବୁଲ ଅଛି, ଯୋଉଟା ସ୍ମଲ ପକ୍ସ ଆଉ ମଙ୍କି ପକ୍ସ ଦିଟାକୁ ପ୍ରିଭେଣ୍ଟ କରିପାରିବ।
ଡାକ୍ତର ମିଶ୍ର, ସ୍ଥିତି ଯଦି ସାଂଘାତିକ ହୁଏ ତାହେଲେ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି? ଏଥିପାଇଁ ମଧ୍ୟ ଟୀକା ପାଇଁ ଚିନ୍ତା କରିବାକୁ ପଡ଼ିବ, ଏଥିପାଇଁ ମଧ୍ୟ ଅନେକ କିଛି ପଦକ୍ଷେପ ନେବାକୁ ପଡ଼ିବ ପ୍ରତି ଦେଶ। WHO ତ ଲଗାତାର ନିଘା ରଖୁଛି ଏହା ଉପରେ।
ହଁ, ଆମେ ଯୋଉ ସ୍ମଲ ପକ୍ସ ଭ୍ୟାକ୍ସିନେସନ ଆମେ ଦେଇଛୁ, ଆମେ ସମସ୍ତେ ଆମ ଜେନେରେସନ ସମସ୍ତେ ପ୍ରାୟ ନେଇଛନ୍ତି ସ୍ମଲ ପକ୍ସ ଭ୍ୟାକ୍ସିନେସନ। ଗାଁରେ ଗାଁରେ, ସ୍କୁଲରେ ସ୍କୁଲ ସବୁ ଦିଆହଉଥିଲା। କିନ୍ତୁ ଏଇଟା ଯୋଉ 1974 କି 75 ମସିହା ପରଠୁ WHO declare କଲା ଯେ ଭାରତ ବର୍ଷ ସ୍ମଲ ପକ୍ସ ଫ୍ରି ଦେଶ, ତେଣୁ ସ୍ମଲ ପକ୍ସ ଭ୍ୟାକ୍ସିନେସନ ଆଉ ଦିଆଯାଉ ନାହିଁ। ତେଣୁ ଆମର ଗୋଟେ ଆକ୍ୱାର୍ଡ ମାନେ ଇମ୍ୟୁନିଟି ବି ସ୍ମଲ ପକ୍ସ ପାଇଁ ଅଛି। ତେଣୁ ଆମକୁ ଏତେ ବ୍ୟସ୍ତ ହବାର ନାହିଁ, କିନ୍ତୁ ତଥାପି ବି ସବୁବେଳେ ଆପଣ ଏ ଯୋଉ ଆମର ICMR ଆଉ ଆମର ଯୋଉ କମ୍ୟୁନିକେବଲ ଡିଜିଜ କଣ୍ଟ୍ରୋଲ ପ୍ରୋଗ୍ରାମ ଅଛି, ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ତାଙ୍କୁ ସତର୍କ କରିହେଉଛି ଆଉ WHO ବି ସତର୍କ କରୁଛି। ସବୁ ସତର୍କତା ରହିବ ଆଉ ଆମକୁ ଓରିଏଣ୍ଟେସନ କରିବାକୁ ପଡିବ regarding the treatment and regarding the diagnosis, ଏଟା କରିବାକୁ ହବ।
ଓକେ, ଡାକ୍ତର ମିଶ୍ର, କରୋନା ସମୟରେ ଆମେ ଦେଖିଛୁ ଯେ ସଂସ୍ପର୍ଶରେ ଆସିଲା ମାତ୍ରେ ହିଁ ଜଣେ ସଂକ୍ରମିତ ହୋଇଯାଇଥାଏ। ବର୍ତ୍ତମାନ ସେହି ଅଭିଜ୍ଞତା ଦୃଷ୍ଟିରୁ ଏହା ମଧ୍ୟ ସେଭଳି ନୁହେଁ ତ? ଏକାଧିକ ଦେଶକୁ ବ୍ୟାପିବା ଇଏ କ'ଣ ସୂଚାଉଛି, ଡାକ୍ତର ମିଶ୍ର?
ଏକାଧିକ ଦେଶ, ସେ ଲୋକ ଯୋଉ ଟ୍ରାଭେଲ କରୁଛନ୍ତି, ଆମେରିକାରେ କଥା କହିଲେ ଆପଣ, ଆମେରିକାରେ ସେ କାନାଡା କୋଉ ଦେଶକୁ ଯାଇଥିଲେ, ସେଥିରୁ ଫେରିଛନ୍ତି, ଏଇଟା ଯାହା ରିପୋର୍ଟ ଅଛି, ନ୍ୟୁଜ ପେପର ରିପୋର୍ଟ। କିନ୍ତୁ ଏଇଟା ଏୟାରବୋର୍ନ ଡିଜିଜ ନୁହେଁ, ଏୟାର ଟ୍ରାନ୍ସମିଶନ ଏୟାରବୋର୍ନ ନୁହେଁ କିମ୍ବା ଡ୍ରପଲେଟ ଇନଫେକ୍ସନ ଦ୍ୱାରା ହଉନାହିଁ। ଏଟା ହଉଛି କ୍ଲୋଜ କଣ୍ଟାକ୍ଟ ଦ୍ୱାରା ହବ।
ଓକେ, ବର୍ତ୍ତମାନ ସମୟରେ ଇଏ ମଧ୍ୟ ଜାଣିବା ଜରୁରୀ, ଡାକ୍ତର ମିଶ୍ର, ଇଏ କିଭଳି ଅନୁଭବ କରିବ ରୋଗୀ ଯେ କାଳେ ସିଏ ମଙ୍କି ପକ୍ସର ଶିକାର ହେଉଛି?
ନାଇଁ, ସେ ଡରେଇବା ଦରକାର ନାହିଁ, ସେ କିଛି କଥା ନାହିଁ। ତାର ଇଏ ଜ୍ୱର ରହିବ ଏବଂ ତାର ଇନକ୍ୟୁବେସନ ପିରିୟଡ 3-4 ଦିନରୁ 12-13 ଦିନ ପର୍ଯ୍ୟନ୍ତ। ତାମାନେ ଏଇ ସମୟ ଭିତରେ ଜ୍ୱର ରହିଲା ଏବଂ ର୍ୟାସ୍ ରହିବ ଆଉ ଗ୍ଲାଣ୍ଡ ଗୁଡାକ ବଢିବ, ସେଇଟା ହେଲେ ଚାନ୍ସ ଅଛି ମଙ୍କି ପକ୍ସ ହବାର। ଏବଂ particularly travel history, contact to the infected animal.
ନିହାତି, କିନ୍ତୁ ବର୍ତ୍ତମାନ ସମୟରେ ତ ସବୁ ଖୋଲା, ଡାକ୍ତର ମିଶ୍ର, ଯେ ଏକାଧିକ ଆଶଙ୍କା ଇଏ ବୋଧହୁଏ ଇଏ ସାରା ବିଶ୍ୱ ପୁଣି ଥରେ କବଳିତ ହେବନି ତ ଏକାଧିକ ଦେଶ? କାରଣ ଏକାଧିକ ଦେଶରୁ ଏକାଧିକ ଲୋକ ଯାତ୍ରା କରିଥାନ୍ତି। ବର୍ତ୍ତମାନ ସମୟରେ ପୁଣି ଥରେ ସେମିତି ଗୋଟେ ଚିତ୍ର ଦେଖିବାକୁ ମିଳିବନି ତ?
ନାଇଁ, ସେମିତି ହବନି। ଇଏ ଯୋଉ ଆମର ଯେମିତି ପାଣ୍ଡେମିକ ହେଲା ଇଏ କରୋନା ଭାଇରସ, ଏଟା ସେମିତି ହବନି, because ଏଟା ଡ୍ରପଲେଟ ଇନଫେକ୍ସନ କିମ୍ବା ଡାଉଟଫୁଲ ଏୟାରବୋର୍ନ ଇନଫେକ୍ସନ ନୁହେଁ।
ଓକେ, ଡବ୍ଲ୍ୟୁଏଚ୍ଓର ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, WHO ସତର୍କ କରେଇଛି ସବୁ ଦେଶମାନଙ୍କୁ, ତେଣୁ ଏ ଦେଶମାନେ ତ ଭିଜିଲାଣ୍ଟ ରହିବା ଦରକାର।
କେବଳ ଇଏ ଦେଖୁଛନ୍ତି ଦକ୍ଷିଣ ଆଫ୍ରିକାରୁ ବାହାରି ୟୁରୋପ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସୀମିତ ରହିବ? ଆପଣଙ୍କ ହିସାବରେ ଇଏ ଆକଳନ କ'ଣ କହୁଛି, ଡାକ୍ତର ମିଶ୍ର?
ସୀମିତ ନ ରହିକିରି ଆସିପାରେ, ଡିପେଣ୍ଡ, କାହିଁକି ନା ଆମର ୱାର୍ଲଡ ୱାଇଡ ସବୁ ଲୋକ ଟ୍ରାଭେଲ କରୁଛନ୍ତି, ଡିଫରେଣ୍ଟ ଦେଶକୁ ଯାଉଛନ୍ତି ଆସୁଛନ୍ତି। ସେଇ ହିସାବରେ ଇଏ ମାନେ ଇନଫେକ୍ସନ ଯୋଉ ଗୋଟେ ରୋଗୀରୁ ଆଉ ଗୋଟେ ରୋଗୀକୁ ସ୍ପ୍ରେଡ କରିବାର ସମ୍ଭାବନା ଅଛି କ୍ଲୋଜ କଣ୍ଟାକ୍ଟ। କିନ୍ତୁ ଯେମିତି କରୋନା ଭାଇରସ ଯେମିତି ସ୍ପ୍ରେଡ କଲା ବିଦ୍ୟୁତ ବେଗରେ, ଇଏ ସେମିତି ହେଇପାରିବ।
ନିହାତି, କିନ୍ତୁ ଚିକେନ ପକ୍ସ, ସ୍ମଲ୍ ପକ୍ସର ମଧ୍ୟ ସମସ୍ତଙ୍କର ଅଳ୍ପ ବହୁତ ଅନୁଭୂତି ଅଛି। କିନ୍ତୁ ଇଏ ଆପଣ ଦେଖୁଛନ୍ତି ଯେ କିଭଳି ଶରୀର ହେବା ଏବଂ ଧୀରେ ଧୀରେ ହାଲକା, କରୋନା ବେଳେ ସମସ୍ତେ ଦୁର୍ବଳତା ଅନୁଭବ କରୁଥିଲେ, ଇଏ ଏଇ ସମୟରେ ମଧ୍ୟ ସେମିତି ସମାନ କିଛି ଲକ୍ଷଣ ମଧ୍ୟ ଦେହରେ ଶରୀରରେ ଦେଖାଦେବ। ଏହାପରେ ଆପଣ ଦେଖୁଛନ୍ତି ଯେ ଫୋଟକା ଭଳି ନାଲି ହୋଇଯିବ, ଶରୀର ସାରା ଫଳିଯିବ। ଇଏ ସ୍ୱାଭାବିକ ସ୍ଥିତିକୁ ଯଦି ଏଭଳି ରୋଗର ଶିକାର ହୁଏ, ତାହେଲେ ସ୍ୱାଭାବିକ ସ୍ଥିତିକୁ ଯେଉଁ ଆପଣ ମେଡିସିନ କିଛି କହିଲେ, ତା ଦ୍ୱାରା ଜଣେ ସ୍ୱାଭାବିକକୁ ଫେରିପାରିବ ପୁଣି ଥରେ?
ପୁରା ସେଲ୍ଫ ଲିମିଟିଂ ଡିଜିଜ ଏଟା। ୟାର ଡେଥ୍ ରେଟ୍ ବହୁତ ମିନିମମ୍, ତ ଏତେ ସିରିୟସ ନୁହେଁ ସ୍ମଲ ପକ୍ସ ପରି। ଆଉ ଏଇଟା ଅଲରେଡି ଇରପ୍ସନ ନହେଲେ ଜାଣି ହବନି। ଆଉ ତା ସାଙ୍ଗରେ କଣ୍ଟାକ୍ଟ ହିଷ୍ଟ୍ରି, କୋଉ ଦେଶ ଟ୍ରାଭେଲ କରିଥିଲେ, ଏଇ ପ୍ରକାର ହିଷ୍ଟ୍ରି ଥିଲେ ଯାଇକିରି କେବଳ ମାନେ କ୍ଲିନିକାଲି ଜାଣି ହବ। ନହେଲେ ଜ୍ୱର, କାଶ, ଦୁର୍ବଳ ଲାଗୁଛି, ସେଥିରେ କହିହବନି।
ଓକେ ସାର୍, ଆରମ୍ଭରୁ ଲାଷ୍ଟ ରିଆକ୍ସନ ନେବି ଆପଣଙ୍କର। ଗୋଟିଏ ଦେଶରେ ଦେଖିବାକୁ ମିଳିଲା, କିନ୍ତୁ ଏବେ 11ଟି 12ଟି ଦେଶକୁ ମଧ୍ୟ ବ୍ୟାପି ସାରିଲାଣି ଏବଂ ଏହାକୁ ନେଇ କ'ଣ ସତର୍କତା ଅବଲମ୍ବନ କରିବା ଦରକାର ଦେଶ ସମୂହ ଯେଉଁଠି ଅଛି ବୋଧେ ସେଠି ସୀମିତ ପାଇଁ କ'ଣ ଉପାୟ ଅଛି ଏବେ?
ଉପାୟ ରହୁଛି ଯେ ପର୍ଟିକୁଲାରଲି ଯଦି ବେଶୀ ଭାବରେ ସଂକ୍ରମିତ ହୁଏ, ତାହେଲେ ଆମର ଏୟାର ଟ୍ରାଭେଲ କରୁଥିବା ଲୋକମାନଙ୍କୁ, ଯୋଉମାନଙ୍କୁ ଜ୍ୱର ଫର ଅଛି, ତାଙ୍କୁ ଆଇସୋଲେସନ କରି ରଖାଯାଇପାରେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।